ଲକଡାଉନ ଟାଇମ୍ରେ ଯେନ୍ କଳାକାରମାନେ ଲୋକଗୀତ ଲୋକକଳାକେ ପ୍ରଦର୍ଶନ କରୁଥିଲେ, ସେମାନଙ୍କ ଲାଗି ସବୁ ପ୍ରକାର ମଞ୍ଚ, ସବୁ ପ୍ରକାର ମଚାନ ବନ୍ଦ ହେଇଗଲାନ। ତାର ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ସୁବିଧା ନାଇଁ ମିଲବାର୍। ତ ସେ ହିସାବରେ ଦାବି କରାଯାଇଥିଲା ଯେ କେନ୍ତା କରି ତାଙ୍କୁ ଭତ୍ତାର ସୁବିଧା କରାଯାଉ ବୋଲି, ଆଉ ଦାବି କରିଥିଲେ ଆମର ବଲାଙ୍ଗୀର ଚେୟାରମ୍ୟାନ୍ ଗୋଲାପ ବାଗ୍ ଆଜ୍ଞା। ତ ତାଙ୍କର ଜୀବନରେ ବି ସେ ଜଣେ କଳାକାର ଆନ୍, ଆଉ ତାଙ୍କର କଳାକାର ଜୀବନ କେନ୍ତା ହିସାବରେ ଆରମ୍ଭ କରିଥିଲେ ଆଉ କଳାକାର ଯାତ୍ରା ତାଙ୍କର କେନ୍ତା ହିସାବରେ ଆଜି ତକ ଚାଲିଛି, ସେ ବାବଦରେ ଜାନମା ଆଜିର ଭିଡିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
କରୋନାରେ କରୋନାରେ ତୁଇ ଆମ୍‌କୁ ଅଥା ନାଇଁ କରନ କରୋନା ରେ, ତୁଇ ଆମର୍ ଆଡ଼େ ନାଇଁ ଆନ କରୋନା ରେ। କିନ୍ଦେ ସୁବାରି ସାରା ପୃଥ୍ୱୀ ଘୁରି, ସାରା ପୃଥ୍ୱୀ ଘୁରି, ସାରା ପୃଥ୍ୱୀ ଘୁରି। କିନ୍ଦେ ସୁବାରି ସାରା ପୃଥ୍ୱୀ ଘୁରି, ସାରା ପୃଥ୍ୱୀ ଘୁରି, ସାରା ପୃଥ୍ୱୀ ଘୁରି। ନେଇ ସାଇଲୁ ନ ତୁଇ କେତେ ଜୀବନ କରୋନାରେ, ତୁଇ ଆମର୍ ଆଡ଼େ ନାଇଁ ଆନ କରୋନା ରେ।
ସାର୍, ଆପଣଙ୍କର ନାଁ କାଣା ଆଉ ଘର କେନ?
ଗୋଲାପ ବାଗ୍ ଏବଂ ଘର ଆମର ବିଡ଼ିଘାଟ ପଞ୍ଚାୟତର ଜନକପୁର ଗାଁରେ।
ସାର୍, ଏବେ ତ ଆପଣ ଆମର ବଲାଙ୍ଗୀର ବ୍ଲକର ଚେୟାରମ୍ୟାନ୍ ଅଛନ୍, ତାର ସାଙ୍ଗେ ସାଙ୍ଗେ ଆପଣ ଗୋଟେ କଳାକାର ବି ଆନ୍। ତ ଆପଣଙ୍କର ଯେନ୍ କଳାକାର ଜୀବନଟା କେନୁ ଆରମ୍ଭ ହେଇଥିଲା?
ଆକ୍ଚୁଆଲି କଳାକାର ଜୀବନ ତ ଆମର ପ୍ରକୃତିରେ ଗାଁରୁ ଆରମ୍ଭ ହେଇଥିଲା ବୋଲି କହେମା, ଜନକପୁର ଗାଁରୁ। ପରବର୍ତ୍ତୀ ସମୟରେ ବିଡ଼ିଘାଟରେ ମୁଇଁ ବେଶୀ କଳାର ସିଷ୍ଟମରେ ପର୍ଯ୍ୟବେସିତ ହେଇକିରି କାମ କରୁଛି।
ଆଚ୍ଛା, ଆପଣ ଜଣେ କୀର୍ତ୍ତନ ଗାୟକ ବି ଆନ୍, ତାର ସାଙ୍ଗେ ସାଙ୍ଗେ ଆପଣ ଆଗରୁ ଯେତେବେଳେ ଆମ ରାମଲୀଳା ନାଟକ ହେଲା କି ଲକ୍ଷ୍ମୀ ପୁରାଣ ହେଲା, ଏସବୁ ନାଟକରେ ଆପଣ ଲେଡ଼ିଜ୍ କ୍ୟାରେକ୍ଟର, ମାନେ ଯେନ୍ ଦେବୀଙ୍କର କ୍ୟାରେକ୍ଟର ଥିସି, ସେଟା ବହୁତଟେ କରିଛନ୍। ତ ଗୋଟେ ପୁଅଟେ ଗୋଟେ ଝିଅ ଭିତରେ ଗୋଟେ ଲଚକ ଆନବାରଟା, ଗୋଟେ ଲକ୍ଷ୍ମୀଙ୍କର ବେଲେ ବି ତାଙ୍କର ଚାଲିଚଳନ ସବୁଥିରେ ଗୋଟେ ଦୁସରା, ତ ସେ ସବୁକେ ଆପଣଙ୍କର ନିଜର ଦିହେ ନିଜେ ଗୋଟେ କ୍ୟାରେକ୍ଟରରେ ତାହାକେ ଏଇଟା କରବାଟା, ଗୋଟେ ପୁଅଟେ ଝିଅର କ୍ୟାରେକ୍ଟର କରବାଟା ବହୁତ କଡ଼ା କଥା ଏ। ତ ସେ ସବୁକେ ଆପଣ କେନ୍ତା ହିସାବରେ କରୁଥିଲେ ଆଉ କେତେ ଭଲ ଲାଗୁଥିଲା ସେ ସବୁ କରବାର୍?
ଦେଖୁନ୍, ଆମେ 10-20 ବର୍ଷ ତଳକେ ଯିମା ବେଲେ ପ୍ରାୟ ପ୍ରାୟ ସବୁ ମହିଳା ଭୂମିକାରେ ପୁରୁଷ ପିଲାମାନେ ହିଁ ଅଭିନୟ କରୁଥିଲେ। ଆଉ ସେତେବେଳେ ଯେନ୍ମାନଙ୍କର ଟିକେ ସେଭଳିଆ ସ୍ୱତନ୍ତ୍ର ଅଭିଜ୍ଞତା ଥିଲା ବା ଯେନ୍ମାନଙ୍କର ଦ୍ୱାରା ହେଇପାରବା, ଯେନ୍ମାନେ କି ସୁନ୍ଦର ବି ଦିଶିବେ, ଏନ୍ତା ଭାବିକିରି ଗାଁମାନଙ୍କୁ ସେମାନଙ୍କୁ ଲେଡ଼ିସ୍ ରୋଲ୍ରେ ପିଲାମାନଙ୍କୁ ସିଲେକ୍ସନ୍ କରାଯାଉଥିଲା। ସେ ଅବସରରେ ମୁଇଁ ରାମଲୀଳା ନାଟକରେ କିମ୍ବା ଆକ୍ଚୁଆଲି ତ ମୁଇଁ ଲକ୍ଷ୍ମୀ ପୁରାଣ ନାଟକରେ ଲକ୍ଷ୍ମୀ ଭୂମିକାରେ ଯେନ୍ ରୋଲ୍ କରିଥିଲି, ସେଟା ହିଁ ପ୍ରଥମ କ୍ୟାରିୟର, ସେଟା ପ୍ରଥମେ କରିଥିଲି। ତାପରେ ପରେ ଲକ୍ଷ୍ମୀ ପୁରାଣ ପରେ ପରେ ରାମଲୀଳା ନାଟକରେ ମଧ୍ୟ ବିଭିନ୍ନ ମହିଳା ଭୂମିକାରେ ଅଭିନୟ କରିଛି।
ଆଚ୍ଛା ସାର୍, ଆପଣ ଜଣେ କୀର୍ତ୍ତନ ଗାୟକ, ତ କେନ୍ କୀର୍ତ୍ତନରେ ଆଉ କେନ୍ତା? ଏବେ ତ କୀର୍ତ୍ତନର ଚାହିଦା ବହୁତ କମିଗଲାନ, ଲୋକମାନେ ଦେଖବାର୍ ଲାଗି ପସନ୍ଦ ବି ନାଇଁ କରବାର୍। ତ ସେତେବେଳର କୀର୍ତ୍ତନ କେନ୍ତା ଥିଲା ଆଉ ଏବେ ଯୁଗ ଚେଞ୍ଜ ହିସାବରେ ମଡ଼ର୍ଣ୍ଣ ବି କରିଦେଲେନ, ଆଉ ଏବେ ତ ଭାଇରାଲ ଭିଡ଼ିଓ ମାନେ ଆପଣ ଦେଖୁଥିବେ କେତେ ଅପଭ୍ରଂଶ ହେଲାନ କୀର୍ତ୍ତନ, ତ ତାର ବାବଦରେ ଆପଣ କାଣା କହିବେ?
ନାଇଁ, ମୁଇଁ ତ କହିମି କୀର୍ତ୍ତନର ଯେନ୍ ଅପଭ୍ରଂଶ ହେଇଛେ କିମ୍ବା କୀର୍ତ୍ତନର ପ୍ରକାର ଭେଦ ଗୁଡ଼ାକ ଏବେ ଯେନ୍ ପରିବର୍ତ୍ତନ ହେଇଛେ, ଏଇଟା ଆକ୍ଚୁଆଲି ଗୋଟେ ଦୁଃଖଦ କଥା ଏ। ଆମେ ଯେତେବେଳେ କୀର୍ତ୍ତନ କରୁଥିଲୁ, ଏବେ ବି ମୁଁ କୀର୍ତ୍ତନରେ ସମ୍ପୃକ୍ତି ଅଛେ ଏବଂ ଆମର ପ୍ରେମମୟ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ ଯେନ୍ଟା ବୋଲସୁଁ ଆମେ, ସେଟାକେ କରବାର୍ କଥା। ମହାପ୍ରଭୁ ଚୈତନ୍ୟ ଏଟାକେ ନବଦ୍ୱୀପରେ ଜନ୍ମ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାକେ ଆମେ ରଙ୍ଗୀନ କୀର୍ତ୍ତନ, ଯେନ୍ ନିଶାନ ତାସା କିମ୍ବା ଝୁମକା ବାନ୍ଧିକିରି, ଘୁଲଘୁଲା ବାନ୍ଧିକିରି ବିଭିନ୍ନ ଡିଜାଇନରେ ନାଚ କରିକିରି ଯେନ୍ କୀର୍ତ୍ତନ କରୁଛୁଁ, ଏଇଟା ବହୁତ ଦୁଃଖଦ କଥା ଏବଂ ଏଇଟା ଆଗାମୀ ଦିନରେ ଏଇଟା ଗୋଟେ ସମସ୍ତଙ୍କ ଲାଗି ଗୋଟେ ଅପସଂସ୍କୃତି ହେବ ବୋଲି ମୁଇଁ ଆଶା କରୁଛେଁ। କିନ୍ତୁ ଆମେ ଯେନ୍ କୀର୍ତ୍ତନ କରୁଥିଲୁ ପୂର୍ବରୁ ବି, ସେ କୀର୍ତ୍ତନକେ ମେଣ୍ଟେନ୍ କରିକି ବର୍ତ୍ତମାନ ମଧ୍ୟ ସେଇ ପୁରୁଣା ଶୈଳୀରେ ଆମର କୀର୍ତ୍ତନ ହିଁ ଚାଲିଛି।
ଆଚ୍ଛା ସାର୍, କୀର୍ତ୍ତନ ଯେହେତୁ ଗାୟକ ଆପଣ, ତ କୀର୍ତ୍ତନର କିଛି ଗୀତର ଦୁଇ ପଦ ଶୁଣବା ଲାଗି ଆମେ ଚାହିଁମୁ।
ହଁ, କୀର୍ତ୍ତନର ତ ଅନେକ ଗୀତ ଅଛି। ଆମେ କୀର୍ତ୍ତନର ବି ଗୀତ ବିଭିନ୍ନ ପ୍ରକାର ଶୈଳୀରେ ବୋଲିଥାଉଁ। କୀର୍ତ୍ତନ ଅନୁସାରେ ଆମେ ଗୋଟେ କୀର୍ତ୍ତନରେ ଗୋଟେ ଭଜନ ଏବଂ ଗୋଟେ ଡୋହା ଗାଇଥାଉଁ। ଆଉ କୀର୍ତ୍ତନ ହିସାବରେ ଭଜନରେ ଏବଂ କେବଳ ଆମର ତାଲ ଦେଇକରି ଚାଲିଥାଏ ଏବଂ ଯେତେବେଳେ ଡୋହା ଗାଆଯିବ ସେତେବେଳେ କୀର୍ତ୍ତନକେ ଉଠାଯାଏସି, ଉଦଣ୍ଡ ଉଠାଇ ଯାଇକରି ପରିବେଷଣ କରାଯାଇଥାଏ। ଏ ପ୍ରକାର ଦୁଇଟା ସ୍ତର ଅଛି। ସେ ହିସାବରେ ମୁଁ ଗୋଟେ ଡୋହାଟେ ଗାଉଛି ଦ୍ୱିପଦରେ। କହରେ କଦମ୍ବ ଜାଣିଛୁ ଯେବେରେ କେବେ ଆସିବେ ମାଧବ। କହରେ କଦମ୍ବ ଜାଣିଛୁ ଯେବେରେ କେବେ ଆସିବେ ମାଧବ। କଣ୍ଟ ଦେଇ ଗଲେ ଫେରି ନ ଆସିଲେ ହୋ ଫେରି ନ ଆସିଲେ। କଣ୍ଟ ଦେଇ ଗଲେ ଫେରି ନ ଆସିଲେ ହୋ ଫେରି ନ ଆସିଲେ। ସତେ କି ମାଧବ ଏ ନେତ୍ର ଦେଖିବ କେବେ ଆସିବେ ମାଧବ। କହରେ କଦମ୍ବ ଜାଣିଛୁ ଯେବେରେ କେବେ ଆସିବେ ମାଧବ।
ବହୁତ ସୁନ୍ଦର ସାର୍। ଆଉ କୀର୍ତ୍ତନ ଗୋଟେ ଭଗବାନଙ୍କୁ ଗୋଟେ ମାନେ ମନେ ପକାବାର ଗୋଟେ ଜରିଆ, ଆଉ ସେଟା ଏବେ ଏବେ ଅପଭ୍ରଂଶ ହେଇଗଲାନ, ଯେନ୍ଥିର୍ ଲାଗି ସମସ୍ତେ ଦୁଃଖିତା। ତ ସାର୍, ତାର ସାଙ୍ଗେ ସାଙ୍ଗେ ଆପଣ ଗୀତ ଉପରେ ବି ଆପଣଙ୍କର ବହୁତ ଧ୍ୟାନ ଥିଲା ଆଗରୁ ବି ଏବେ ବି, ତ ସେ ତାର ବାବଦରେ ଏବେ ଆପଣଙ୍କର କାଣା କାଣା ଚାଲିଛି ଗୀତକେ ନେଇକିରି?
ଦେଖନ୍ତୁ, ଗୀତକେ ନେଇକରି ମୁଇଁ ଆମର କୀର୍ତ୍ତନ ଗୀତ ହଉ, ଲୋକକଳା ଲୋକଗୀତ ହଉ, କିମ୍ବା ଆପଣଙ୍କର ରାମଲୀଳା ହଉ, କିମ୍ବା ଗୀତନାଟ୍ୟ ହଉ, ଆମର ଲକ୍ଷ୍ମୀ ପୁରାଣ ଯେନ୍ ଏଇଟା ଅଛି, ସବୁ ଗୀତ ମୁଇଁ ସଦାବେଳେ ଯେତେବେଲେ ଯେନ୍ଟା ଯୁଗୋପଯୋଗୀ, ମନେକର ଲକ୍ଷ୍ମୀ ବସା ମାଣବସା ଗୁରୁବାର ହେଲେ ମୁଇଁ ଲକ୍ଷ୍ମୀ ପୁରାଣ ଗୀତ ବି ଗାଇଥାଏ, ବେଳେବେଳେ ଅଭିନୟ ବି କରିଥାଏ କିମ୍ବା ନୂଆ ପିଢ଼ିକୁ ଶିଖେଇ ବି ଥାଏ। ଠିକ୍ ସେଇଭଳିଆ ରାମଲୀଳାରେ ବି ଆମର ଯେନ୍ ସମୟ ଆସି ରାମନବମୀ ସମୟ, ସେତେବେଳେ 14 ଦିନ ଉପାସ ରହିକିରି ଗାଁରେ ପୂଜା କରିକିରି ବ୍ରତ କରିକିରି 14 ଦିନ ଜାଗାରେ ଉପାସ କରିକିରି ଆମେ ରହିସୁଁ ଏବଂ ବିଭିନ୍ନ ଅଭିନୟ କରସୁଁ, ବିଭିନ୍ନ ଲୋକେ ମିଶି ସେଥିରେ ଶିଖାସିଁ ବି। କୀର୍ତ୍ତନ ବି ଆମେ ବେଳେବେଳେ ସବୁ ସେ ପ୍ରକାର କରାସୁଁ। ଏବଂ ଲୋକକଳା ସଂସ୍କୃତି ଗୋଟେ ଆମର ସରକାରୀ ସ୍ତରରେ ବି ଲୋକକଳା ସଂସ୍କୃତି ସଂଘ ଅଛି, ବ୍ଲକ ଲୋକକଳା ସଂସ୍କୃତି ସଂଘ, ତାର ମଧ୍ୟ ମୁଇଁ ଉପସଭାପତି ଭାଇସ୍ ପ୍ରେସିଡେଣ୍ଟ ଅଛେ ଏବଂ ପ୍ରେସିଡେଣ୍ଟ ମାନେ ଏକ୍ସ ଅଫିସିଓ BDO ମାନେ ରହିଥାନ୍ତି ଏବଂ ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଅଛେ। ସେ ଅନୁସାରେ ବି ଆମର ଯାହା ପଶ୍ଚିମ ଓଡ଼ିଶାର ଲୋକକଳା ଯେ ଘୁଡ଼କା ହେଲା, ଆପଣଙ୍କର ଡଣ୍ ହେଲା, ମୁଁ ଡଣ୍କେ ବି ବହୁତ ଭଲ ପାଏସିଁ। ସେସବୁ ଦୃଷ୍ଟିକୋଣରୁ ଯେତ୍କି ବି ଲୋକକଳା ଗୀତ୍ ମାନେ ଅଛି ସେଟାକେ ବି ମୁଇଁ ବେଳେବେଳେ ବିଭିନ୍ନ ମଞ୍ଚରେ ପରିବେଷଣ ବି କରିଥିସି, ବିଭିନ୍ନ ଲୋକକୁ ଉତ୍ସାହ କରିଥିସି ଏବଂ ଲୋକକଳା କେନ୍ତାକରି ଆଗକେ ଯିବା ସେଥିଲାଗି ବି ଚେଷ୍ଟା କରିଥିସି।
ଆଚ୍ଛା ସାର୍, ଆଉ ଗୋଟେ କଥା ବି ଆମେ ଜାଣିବାର ଲାଗି ପାଇଛୁଁ ଯେ ଲକଡାଉନ୍ ଭିତରେ ଆପଣ ଯେତ୍କି ବି ଆର୍ଟିଷ୍ଟ ଥିଲେ, ଯେନ୍ମାନେ ଦୁଃଖରେ ବହୁତ ଥିଲେ, ଏବେ ତକ୍ ବି ଅଛନ୍ ତାଲି, ତାଙ୍କ ଲାଗି କୌଣସି ପ୍ଲାଟଫର୍ମ ଏବେ ବନ୍ଦ, ତ ସେମାନଙ୍କ ଲାଗି ଆପଣ ଭତ୍ତାର ତାର ମାନେ ସିଷ୍ଟମ୍ କରାଯାଉ ବୋଲିକିରି ଗୋଟେ ଦାବି ରଖିଥିଲେ, କାହିଁ ଥିଲା କି ସାର୍?
ଆକ୍ଚୁଆଲି ସେଇଟା ଗୋଟେ ମୋର ମନରେ ମାନେ ବହୁତ ଦୁଃଖ ଆସିଲା। କଳାକାର ମାନେ ଆଜି ବି ଆପଣ ବି ଦେଖିବେ କେତେ ରାଜରାସ୍ତାକେ ଆଇଲେନ, ସେମାନଙ୍କର ବହୁତ ଅସୁବିଧା ଅଛି।
ଗୋଟେ ଖୋଲା ମଞ୍ଚ ସବୁ ପୁରା ଟୋଟାଲ ବନ୍ଦ।
ଆଉ ବିଶେଷ କରି ଲୋକକଳା ବାଲିକର ବେଶୀ ଅସୁବିଧା। ଆପଣଙ୍କର ଦେଖନ୍ତୁ ଦଣ୍ଡ ହେଲା କି ଆମର ବାହାକ ହେଲା, ସମ୍ପ୍ରଦାୟ ହେଲା, ସଞ୍ଚାର ହେଲା, ଏସବୁ ଯେନ୍ମାନେ କି ବଜା ହେଲା, ଘୁଡ଼କା ହେଲା, ସେମାନେ ସମସ୍ତେ ବହୁତ ଅସୁବିଧାରେ ଅଛନ୍। ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ କଥା ଅଲଗା। ସେ ଦୃଷ୍ଟିକୋଣରୁ ମୋର ଗୋଟେ ମନରେ ମୁଁ ନିଜେ ଗୋଟେ ଗୀତ ରଚନା କରିଥିଲି ଏବଂ ସେଇ କରୋନା ସମୟରେ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଲୋକ ଅପିଲ କରିଥିଲି ଯେ ପ୍ରକୃତରେ ଏମାନଙ୍କର ବୟସ ସୀମା 50 ଯେନ୍ କରିଛନ୍ ଏବଂ ଗୋଟେ ଥର ମାତ୍ର ସିଲେକ୍ସନ୍ କରିକି କିଛି ଲୋକଙ୍କୁ ଦେଇଛନ୍ କଳାକାର ଭତ୍ତା, ଆଇଦର କଳାକାର ଭତ୍ତା କିମ୍ବା ଏଇ କରୋନା ସମୟରେ ଯଦି କିଛି ସ୍କୋପ୍ ଅଲଗା କିଛି ଫେସିଲିଟି ସେମାନଙ୍କୁ ଦେଲେ ବହୁତ ଭଲ ହେତା ବୋଲିକିରି ଗୋଟେ ଗୀତ ନିଜେ ରଚନା କରିକି ନିଜେ ଗାଇଥିଲି ଏବଂ ସେଇଟା ବି ବହୁତ ଆଦୃତ ହେଇଥିଲା ସେ ସମୟରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଦୁଃଖର ବିଷୟ କିଛି କରିନାହିଁ କଳାକାରମାନଙ୍କର ଉଦ୍ଦେଶ୍ୟରେ।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞାଙ୍କର କହିବାର ହିସାବ ଥି ଆଉ ତାଙ୍କର ଚିନ୍ତାଧାରାରେ ଯେହେତୁ ଖୋଲା ମଞ୍ଚରେ ଯେନ୍ ଲୋକଗୀତ ଲୋକକଳାକେ ପ୍ରଦର୍ଶନ କରାଯାଉଥିଲା ସେ ସବୁ ଏବେକା ବନ୍ଦ ହେଇଯାଇଛେ, ତ ତାଙ୍କର ଲାଗି ତାଙ୍କର ମନରେ ଗୋଟେ ଚିନ୍ତାଧାରା ଆସିଲା ଯେ କେନ୍ତା କରି ଦାବି କରାଯାଉ ଯେ ସେମାନେ କେନ୍ ହିସାବରେ ତାଙ୍କୁ ଭତ୍ତାଟା ତାଙ୍କର ସୁବିଧା ହେଲେ ସେମାନେ ସୁବିଧାରେ ରହିପାରିବେ।
ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଘ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।
କରୋନାରେ କରୋନାରେ ତୁଇ ଆମ୍‌କୁ ଅଥା ନାଇଁ କରନ କରୋନା ରେ, ତୁଇ ଆମର ଆଡ଼େ ନାଇଁ ଆନ କରୋନା ରେ। ଚିନ୍ଦେ ସୁବାରି ସାରା ପୃଥ୍ୱୀ ଘୁରି, ସାରା ପୃଥ୍ୱୀ ଘୁରି, ସାରା ପୃଥ୍ୱୀ ଘୁରି। ଚିନ୍ଦେ ସୁବାରି ସାରା ପୃଥ୍ୱୀ ଘୁରି, ସାରା ପୃଥ୍ୱୀ ଘୁରି, ସାରା ପୃଥ୍ୱୀ ଘୁରି। ନେଇ ସାଇଲୁ ନ ତୁଇ କେତେ ଜୀବନ କରୋନାରେ, ତୁଇ ଆମର ଆଡ଼େ ନାଇଁ ଆନ କରୋନା ରେ। ଦେଶର ନରେନ୍ଦ୍ର ରାଜ୍ୟର ନବୀନ ଦେଇଛନ୍ କେତେ ବାରତା। ହାତ ଧୁତୁମା ଦୂରେ ଠିଆ ହେମା, ଘରୁ ନାଇଁ ବାହାର ପୁତା। ଦେଶର ନରେନ୍ଦ୍ର ରାଜ୍ୟର ନବୀନ ଦେଇଛନ୍ କେତେ ବାରତା। ହାତ ଧୁତୁମା ଦୂରେ ଠିଆ।